ବିଦାୟ ନେଲେ ମା ଦୁର୍ଗା, ବିସର୍ଜନରେ ଦୁଲୁକିଲା ଡାବୁଗାଁ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସ୍ମାର୍ଟ ବସ୍ ଷ୍ଟାଣ୍ଡ ନିକଟ ଦୁର୍ଗା ମଣ୍ଡପରେ ଗତ 20 ତାରିଖରୁ ପୂଜା ପାଇ ଆସୁଥିବା ମା ଦୁର୍ଗାଙ୍କ ଭସାଣୀ ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଦୁର୍ଗାପୂଜା ପରିଚାଳନା କମିଟି ସହଯୋଗରେ ମା ଦୁର୍ଗାଙ୍କୁ ମେଲାଣି ଦେବା ପାଇଁ ଗ୍ରାମର ଶତାଧିକ ଯୁବକ ଓ ଶ୍ରଦ୍ଧାଳୁ ମଣ୍ଡପ ନିକଟରେ ଅପରାହ୍ନରେ ଏକତ୍ରିତ ହୋଇଥିଲେ। ସେଠାରୁ ଡିଜେ ବାଜା ସହ ପୌରାଣିକ ବେଶଭୂଷା ଓ ଆଦିବାସୀ ନୃତ୍ୟ କରି ଯୁବକମାନେ ଜୟନ୍ତୀନଗର, ଡଙ୍ଗରିଗୁଡ଼ା, ବସ୍ଷ୍ଟାଣ୍ଡ ନିକଟ ମା ତାରିଣୀ ଚାରିଛକ, ଗୌଡ଼ସାହି, ପାତ୍ରସାହି, ନୂଆଗୁଡ଼ା, ରେଭିନ୍ୟୁ ଗୁଡ଼ା ଦେଇ ଡାବୁଗାଁ ଅଙ୍ଗି ନଦୀ ପାର୍ଶ୍ୱ ମିନି ଡ୍ୟାମ୍ରେ ମା ଦୁର୍ଗାଙ୍କୁ ବିସର୍ଜନ କରାଯାଇଥିଲା। ତେବେ ଚଳିତ ବର୍ଷ ଡାବୁଗାଁରେ ଦୁର୍ଗାପୂଜା ଉତ୍ସବ ଅତି ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ମଙ୍ଗଳବାର ଦଶମୀ ଦିନ ରାବଣ ପୋଡ଼ି, ବୁଧବାର ଭୁବନେଶ୍ୱରର ଷ୍ଟ୍ରିଙ୍ଗ ମେଲୋଡି, ଗୁରୁବାର କୋରାପୁଟ ଜିଲ୍ଲାର ଦୁଇଟି ଆଦିବାସୀ ନାଟକ ହୋଇଥିଲା। ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକ ଆସି କାର୍ଯ୍ୟକ୍ରମର ଆନନ୍ଦ ନେଇଥିଲେ। ଦୁର୍ଗାପୂଜା ପରିଚାଳନା କମିଟି ସଭାପତି ଜି ଗୋପାଳକୃଷ୍ଣ ରାଓ ଓରଫ ଗୋପୀ, ସମ୍ପାଦକ ସୁରେନ୍ଦ୍ର କୁମାର ମିଶ୍ର, କୋଷାଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ସୁବୁଦ୍ଧି, ଉପଦେଷ୍ଟା ଦିବାନ ସିଂ, ପ୍ରକାଶ ଚନ୍ଦ୍ର ପଣ୍ଡା, ଜି ଜଗନ୍ନାଥ ରାଓ, ଭଗବାନ ଖୁଣ୍ଟିଆ, ଦିବ୍ୟରଞ୍ଜନ ପାତ୍ର, ଏ ଶିବପ୍ରସାଦ ରାଓ, ଶୁଭଜିତ ପାଣିଗ୍ରାହୀ, ବିକାଶ ନିଶଙ୍ଗ, ବାପି ବିଶ୍ୱାଳ, ୱାଇ ରାଜଶେଖର ଦୋରାଙ୍କ ସହ ଡାବୁଗାଁ ସାମ୍ବାଦିକ ଓ ପୋଲିସ ଭାଇମାନେ ସହଯୋଗ କରିଥିଲେ। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।